ସ୍ଥାନୀୟ ସେବକ ସଂଘର ତୃତୀୟ ବୃକ୍ଷରୋପଣ ସହ ମାଗଣା ଚକ୍ଷୁ ଚିକିତ୍ସା ଶିବିର କାର୍ଯ୍ୟକ୍ରମ ସଂଘର ସଭାପତି ଶ୍ରୀ ହରେକୃଷ୍ଣ ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମଲ୍ଲେଶ୍ୱରୀ ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ ଶୃଙ୍ଖଳାର ସହ ପରିଚାଳନା କରାଯାଇଥିଲା। ବୃକ୍ଷର ମହତ୍ତ୍ୱ, ତାର ଉପକାରିତା ସମ୍ପର୍କରେ ସଂଘର ଉପସଭାପତି ଶ୍ରୀ ଗୋପୀନାଥ ବେହେରା, ସମ୍ପାଦକ ଶ୍ରୀ ଜଗନ୍ନାଥ ଦାସ ଲୋକଙ୍କୁ ବୁଝାଇଥିବା ବେଳେ ସେବକ ସଂଘକୁ ଆହୁରି ସୁଦୃଢ଼ କରିବା ପାଇଁ ଫାଉଣ୍ଡର ସଭ୍ୟ ଶ୍ରୀ ବାନାମ୍ବର ବେହେରା, ଶ୍ରୀ ଚିନ୍ତାମଣି ବେହେରା, ଶ୍ରୀ ହଳଧର ବେହେରା ସମସ୍ତ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ଏହି ମିଳିତ କାର୍ଯ୍ୟକ୍ରମରେ କୋଷାଧ୍ୟକ୍ଷ ଶ୍ରୀ ମହାଦେବ ମଲ୍ଲିକ, ଶ୍ରୀ ମହେଶ୍ୱର ବେହେରା, ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରା, ଶ୍ରୀ ସୁରେନ୍ଦ୍ର ବେହେରା, ଶ୍ରୀ ତପନ ବେହେରା, ଶ୍ରୀ ଗୌତମ ବେହେରା, ଶ୍ରୀ କୃଷ୍ଣଚନ୍ଦ୍ର ବେହେରା, ଶ୍ରୀ ଅର୍ଜୁନ ଦାସ, ଶ୍ରୀ ଯୁଧିଷ୍ଠିର ମଲ୍ଲିକ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ 22 ପଲ୍ଲୀ ବିକାଶ ମଞ୍ଚର ସଭାପତି ଶ୍ରୀ ନରେନ୍ଦ୍ର ବେହେରା ସଂଘୀୟ ବ୍ୟବସ୍ଥାକୁ ସ୍ୱାଗତ କରିବା ସହ ଭୂୟସୀ ପ୍ରଶଂସା କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।